ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଫେରିଆସିବ କୋହିନୂର ହୀରା। ଭାରତକୁ କୋହିନୂର ଫେରାଇବା ପାଇଁ ଖୋଦ୍ ଇଂଲଣ୍ଡରେ ଉଠିଲା ଦାବି। ଭାରତକୁ ଫେରିବ ଇଂରେଜମାନେ ନେଇଥିବା ସମ୍ପତ୍ତି। ଓଡ଼ିଶାକୁ ଅତିଶୀଘ୍ର ମିଳିବାକୁ ଯାଉଛି ଖୁସି ଖବର। କେବଳ ଓଡ଼ିଶା ନୁହେଁ, ସାରା ଭାରତ ପାଇଁ ଏହା ସବୁଠୁ ବଡ଼ ଖୁସି ଖବର। କାରଣ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଫେରିବା ପାଇଁ ଯାଉଛି କୋହିନୂର ହୀରା। ଯେଉଁ କୋହିନୂର ହୀରାକୁ ପଞ୍ଜାବର ରାଜା ରଣଜିତ ସିଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭେଟି ଦେବା ପାଇଁ ଲେଖି ଦେଇ ଯାଇଥିଲେ, ଆଉ ଛଳନା କରି ଭାରତକୁ ଶାସନ କରୁଥିବା ଇଂରେଜ ସରକାର ସେହି କୋହିନୂର ହୀରାକୁ ନିଜ ଦେଶକୁ ନେଇଯାଇଥିଲେ। କିନ୍ତୁ ଏବେ ପୃଥିବୀର ସବୁଠାରୁ ଦାମୀ କୋହିନୂର ହୀରା ଏବେ ପୁଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଫେରିଆସିବ ଆଉ ପ୍ରଭୁ ଜଗନ୍ନାଥଙ୍କ ମଥାରେ ଶୋଭା ପାଇବ। କୋହିନୂର ହୀରା ହେଉଛି ସାରା ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ମୂଲ୍ୟବାନ ହୀରା। ଏତେ ଦାମୀ ଯେ ଗୋଟିଏ ଗୋଟିଏ ଦେଶ ବିକିଦେଲେ ବି କୋହିନୂର ହୀରା ତୁଳନାରେ କମ୍ ପଡ଼ିଯିବ। ଆଜି ପର୍ଯ୍ୟନ୍ତ ସଂସାରରେ ଯେତେ ହୀରା ଦେଖିବାକୁ ମିଳିଛି ବା ସୃଷ୍ଟି ହୋଇଛି, ତା ଭିତରେ କୋହିନୂର ହୀରା ହେଉଛି ସବୁଠାରୁ ଦୁର୍ମୂଲ୍ୟ। ସେହି କୋହିନୂର ହୀରା ଦିନେ ଓଡ଼ିଶା ଆସି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହୋଇଥାନ୍ତା, କିନ୍ତୁ ଇଂରେଜ ସରକାର ସେତେବେଳେ ଏହାକୁ ନିଜ ଦେଶକୁ ନେଇଯାଇଥିଲେ ଆଉ ନିଜ ମହାରାଣୀଙ୍କୁ ଉପହାର ଭାବେ ପ୍ରଦାନ କରିଥିଲେ। ଇଂଲଣ୍ଡର ରାଣୀମାନେ ନିଜ ମଥାର ମୁକୁଟରେ ସେହି କୋହିନୂର ହୀରାକୁ ପିନ୍ଧି ସାରା ବିଶ୍ୱରେ ଚର୍ଚ୍ଚିତ ହେଉଥିଲେ। ଇଂରେଜମାନେ ଆମ ଦେଶ ଛାଡ଼ି ଯିବା ପରେ ସେହି କୋହିନୂର ହୀରାକୁ ଆଣିବା ପାଇଁ ବହୁ ଥର କଥା ଉଠିଛି, କିନ୍ତୁ ଉଦ୍ୟମ କେବେ ସଫଳ ହୋଇନି। କିନ୍ତୁ ଏଥର ରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ କୋହିନୂର ହୀରା ଭାରତ ଫେରିବାର ସମ୍ଭାବନା ସୃଷ୍ଟି ହୋଇଛି। ସାରା ବିଶ୍ୱର ଏହି ଦାମୀ ହୀରା ଏବେ ଶ୍ରୀମନ୍ଦିରକୁ ଆସିବା ପାଇଁ ଯାଉଛି। ହଁ ଦର୍ଶକ ବନ୍ଧୁ, ବ୍ରିଟେନ ଟିଭି ଚ୍ୟାନେଲରେ କୋହିନୂର ହୀରାକୁ ନେଇ ଆଲୋଚନା ବେଳେ ପ୍ୟାନେଲରେ ବସିଥିବା ବିଶେଷଜ୍ଞ ଅତିଥିମାନେ କୋହିନୂର ହୀରା ଭାରତର ବୋଲି ଯୁକ୍ତି ବାଢ଼ିଥିବା ଦେଖିବାକୁ ମିଳିଛି। କୋହିନୂର ହୀରାକୁ ଭାରତକୁ ଫେରାଇ ଦେବା ଉଚିତ ବୋଲି ଡିବେଟ୍ରେ ଜବରଦସ୍ତ ବିତର୍କ ହୋଇଥିଲା। ବ୍ରିଟେନ ମହାରାଣୀ କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କ ଦେହାନ୍ତ ପରେ କୋହିନୂର ହୀରା ଭାରତକୁ ଫେରାଇ ଦେବା ଉଚିତ ବୋଲି ଭାରତରେ ଆଗରୁ ଅନେକ ବିତର୍କ ହୋଇଛି। ହେଲେ ଏବେ ଖୋଦ୍ ଇଂରେଜମାନଙ୍କ ଦେଶର ଗଣମାଧ୍ୟମରେ ଏଭଳି ବିତର୍କ ମାମଲାକୁ ଆହୁରି ଗରମ କରିଛି। ସେପଟେ ଭାରତ ସରକାର ମଧ୍ୟ କୋହିନୂର ହୀରାକୁ ଭାରତ ଫେରାଇ ଆଣିବା ପାଇଁ ଏଥର ନୂଆ ଅଭିଯାନ ଆରମ୍ଭ କରିଛନ୍ତି। ଇଂରେଜ ସରକାର ଭାରତରେ ରାଜୁତି କଲାବେଳେ କୋହିନୂର ହୀରା ସମେତ ଅନ୍ୟାନ୍ୟ ବହୁମୂଲ୍ୟ ସାମଗ୍ରୀ ଲୁଟି ନେଇ ବ୍ରିଟେନ ସଂଗ୍ରହାଳୟରେ ରଖିଛନ୍ତି, ଯାହାକୁ ଭାରତ ଫେରାଇ ଆଣିବା ପାଇଁ ଲଣ୍ଡନରେ ଥିବା ଭାରତୀୟ ଦୂତାବାସ ଖୁବ୍ ଶୀଘ୍ର ଏହି ଅଭିଯାନ ଆରମ୍ଭ କରିବାକୁ ଯାଉଛି। ନିକଟରେ ବ୍ରିଟେନର ନୂଆ ରାଜା ଭାବେ ଅଭିଷିକ୍ତ ହୋଇଛନ୍ତି କିଙ୍ଗ ଚାର୍ଲସ ତୃତୀୟ। 1849 ମସିହାରୁ କୋହିନୂର ହୀରା ବ୍ରିଟେନ ରାଜ ପରିବାର ଅଧୀନକୁ ଆସିଥିଲା। ପ୍ରଥମେ ରାଣୀ ଭିକ୍ଟୋରିଆ କୋହିନୂର ହୀରାକୁ ବ୍ରୋଞ୍ଜ ଭାବେ ପରିଧାନ କରିଥିଲେ। ପରେ ଏହା ରାଣୀଙ୍କ ମୁକୁଟରେ ଶୋଭା ପାଇଲା, ଯାହା ବ୍ରିଟେନର ମହାରାଣୀମାନେ ପରିଧାନ କରିଆସୁଛନ୍ତି। କିନ୍ତୁ ଏବେ ସେହି କୋହିନୂର ହୀରା ଭାରତକୁ ଫେରିବ ବୋଲି ଭିନ୍ନ ଭିନ୍ନ ଆଲୋଚନା ଶୁଣିବାକୁ ମିଳୁଛି।
Bureau report, Utkal mail TV.